ଅମୃତ ପାତ୍ର ଅପହରଣ ନାଟକରେ ପଡ଼ିଲା ଯବନିକା। ସାମ୍ନାକୁ ଆସିଲା ଅପହରଣର ପୁରା କାହାଣୀ। ଗାଡ଼ି ଟଙ୍କା ଶୁଝିବା ପାଇଁ କରିଥିଲେ ଅପହରଣ। ନୟାଗଡ଼ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଆସନ୍ତାକାଲି 3 ଜଣଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ନୟାଗଡ଼ ଏସ୍ପି ସୂଚନା ଦେଇଛନ୍ତି। ଅଟକ 3 ଜଣ ହେଉଛନ୍ତି କୁରାଳ ଗାଁର ସ୍ୱପ୍ନ ପଣ୍ଡା, ଭକ୍ତ ଦର୍ଶନ ପଣ୍ଡା ଏବଂ ସୁନୀଲ ପାଣିଗ୍ରାହୀ। ଅମୃତକୁ ଅପହରଣ ବେଳେ ବ୍ୟବହୃତ ଗାଡ଼ି ଜବତ ହୋଇଛି। ଅମୃତକୁ ଅପହରଣ କରି ଟଙ୍କା ଆଦାୟ ପାଇଁ ଯୋଜନା କରିଥିଲେ 3 ଅଭିଯୁକ୍ତ।
ଅମୃତ ପାତ୍ର ଉଦ୍ଧାର ହେବା ପରେ ଆମେ ଯେଉଁ ଅଭିଯୁକ୍ତ ଯେଉଁ ଅଛନ୍ତି 3 ଜଣ, ସେମାନଙ୍କୁ ଆମେ ଅଟକ ରଖିଛୁ ଏବଂ ସେମାନଙ୍କୁ ଆମେ ସମସ୍ତ ତଦନ୍ତର ଅନ୍ୟ ସବୁ ଦିଗକୁ ଇଏ କଲା ପରେ ଆମେ ତାକୁ କାଲି କୋର୍ଟ ଫରୱାର୍ଡ଼ କରିବୁ। ସେ ଗାଡ଼ି ମଧ୍ୟ ଆମର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ, ଫାଇନାନ୍ସ ବାଲା ଯେଉଁ ଟାଣିକି ନେଇଛନ୍ତି, ଯେଉଁ ସେମାନେ ସେଇ ଜାଗାରୁ ମଧ୍ୟ ଆମେ ଜବତ କରିବା ପାଇଁ ଆମର ଲୋକ ପଠେଇଛୁ। ସେଥିରେ ସେ ଯେଉଁ ଗାଡ଼ି ପିକଅପ୍ ଭ୍ୟାନ୍, ତାର ଓନର୍ ହେଉଛନ୍ତି ସ୍ୱପ୍ନ ପ୍ରସାଦ ପଣ୍ଡା ଏବଂ ସେ ଗାଡ଼ି ୟୁଟିଲାଇଜ୍ ହେଇଛି ଏବଂ ତାଙ୍କର ମଧ୍ୟ ଏଥିରେ କିଛି ସଂଶ୍ଳିଷ୍ଟ ଅଛି।
ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଉତ୍ପଳ, ଋଣ ଶୁଝିବାକୁ ଏଠି କିଡନାପ ରଚାଯାଇଥିଲା। କଥା ହେଉଛି, ଅପରାଧ କଲେ ଆଇନର ପଞ୍ଝାରୁ କେବେ ବି ଖସି ଯାଇପାରିବ ନାହିଁ, ଯେକୌଣସି ଲୋକ ହେଉନା କାହିଁକି। କିନ୍ତୁ ଏଠି ବଳିଷ୍ଠ ପ୍ରମାଣ ମିଳିଲା, 3 ଜଣଙ୍କୁ ଗିରଫ କରାଗଲା ଏବଂ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ମୁଖ୍ୟ ଅଭିଯୁକ୍ତ କିଏ? 3 ଜଣଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ କିଏ? କାହା ମାଧ୍ୟମରେ ଏ କିଡନାପର କାହାଣୀ ରଚାଯାଇଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଅପହରଣ ଘଟଣାକୁ ନେଇକି ସାରା ରାଜ୍ୟରେ ଚାଞ୍ଚଲ୍ୟ ଦେଖାଯାଇଥିଲା, এই ଘଟଣାର ଆଜି ଯବନିକା ପଡ଼ିଛି। ଯୋଉ 3 ଅଭିଯୁକ୍ତଙ୍କ କଥା କୁହାଯାଉଛି ଯେ ସେମାନଙ୍କୁ ନେଇକିଣି ଘଟଣାସ୍ଥଳରେ ପୋଲିସ କ୍ରାଇମ୍ ସିନ୍ ଡିଟେକ୍ସନ କରିଥିଲା ଏବଂ ଯେଉଁ ବ୍ୟାଗ୍, ଅମୃତ ପାତ୍ରଙ୍କର ବ୍ୟାଗ୍ କଥା କୁହାଯାଉଛି, ତାହା ତାକୁ ଯେଉଁ ଘରେ ରଖାଯାଇଥିଲା ସେ ଘରର ବାରିପଟେ ଏକ କୂଅ ରହିଛି, ସେ କୂଅରୁ ତାର ବ୍ୟାଗ୍ ମିଳିଥିଲା ଏବଂ ଅମୃତର ସ୍ୱେଟର ଏବଂ ତାର ଚପଲ କୁରାଳ ଛକର ଏକ ମେଡିସିନ ଦୋକାନ ପଛପଟୁ ମଧ୍ୟ ମିଳିଥିଲା। ଏବଂ ଯେଉଁଭଳି ଭାବରେ ନୟାଗଡ଼ ଏସ୍ପି ଆଜି ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଏହି ଘଟଣାକୁ ନେଇକି ସେ ସବିଶେଷ ତଥ୍ୟ ଗଣମାଧ୍ୟମ ସାମ୍ନା ରଖିବେ ଏବଂ ଘଟଣା ପଛର ମୂଳ କାରଣ ହେଉଛି ଯେ ଅମୃତକୁ ସେମାନେ ଅପହରଣ ଏଇଥିପାଇଁ କରିଥିଲେ, ସେମାନେ ଯେଉଁ ପିକଅପ୍ ଭ୍ୟାନକୁ ବ୍ୟବହାର କରିଥିଲେ ସେଇ ପିକଅପ୍ ଭ୍ୟାନକୁ ଏକ ଫାଇନାନ୍ସ ସଂସ୍ଥାରୁ ସେମାନେ ଋଣ ଆକାରରେ ଆଣିଥିଲେ, କିନ୍ତୁ କେଉଁଠି ନା କେଉଁଠି ଫାଇନାନ୍ସ ଟଙ୍କା ଦେବାରେ ସେମାନେ ଅବହେଳା କରିଛନ୍ତି ଏବଂ କରଜରେ ବୁଡ଼ିକି ଥିଲେ। ତେଣୁ ସେମାନେ ଅମୃତକୁ ଅପହରଣ କରିବା ପାଇଁ ଏକ ନାଟକ ରଚନା କରିଥିଲେ। ତେବେ ଅମୃତକୁ ସେମାନେ ଅପହରଣ କରିବାରେ ସଫଳ ହେଇଥିଲେ, କିନ୍ତୁ ଘଟଣାକୁ ଯେଭଳି ଭାବରେ ନୟାଗଡ଼ ଜିଲ୍ଲା ଏସ୍ପି ତ୍ୱରିତ ପଦକ୍ଷେପ ନେଇକି ଗ୍ରହଣ କରିଥିଲେ, ଗାଁରେ ଛାନଭିନ ଆରମ୍ଭ କରିଥିଲେ, ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଥିଲେ ଏବଂ ଗାଁର ଯିଏ ସରପଞ୍ଚ ରହିଛନ୍ତି ସେ ମଧ୍ୟ ଗ୍ରାମବାସୀଙ୍କୁ ଧରିକି ସହଯୋଗ ମଧ୍ୟ ଦେଇଥିଲେ। ଏଥିସହିତ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଯାଇଥିଲା, ଡଗ୍ ସ୍କ୍ୱାଡ ଯାଇଥିଲା। ଏ ସମସ୍ତ ଦିଗକୁ ନେଇକି ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ଯେତେବେଳେ ଘଟଣାଟିକୁ ଗଣମାଧ୍ୟମରେ ଲଗାତାର ଭାବରେ ଚର୍ଚ୍ଚାର ପରିସର ଭିତରକୁ ନିଆଯାଇଥିଲା, କେଉଁଠି ନା କେଉଁଠି ଯେଉଁ ଅଭିଯୁକ୍ତମାନେ ଅମୃତ ପାତ୍ରଙ୍କୁ ଅପହରଣ କରିଥିଲେ ସେମାନେ ସାହସ କରିପାରିନଥିଲେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ। ଏବଂ ଯେଉଁ ବନ୍ଦ ଘର କଥା କୁହାଯାଉଛି, ଟୁକୁ ପଣ୍ଡାଙ୍କ ଘର କଥା କୁହାଯାଉଛି, ସେ ଘର ଭିତରେ ସେମାନେ 4 ଦିନ କାଳ ରଖିଥିଲେ। ଅମୃତକୁ କେବଳ ବିସ୍କୁଟ ଦେଇଥିଲେ ଖାଇବା ପାଇଁ, ଯାହା ନୟାଗଡ଼ ଏସ୍ପି ଆମକୁ ସୂଚନା ଦେଇଥିଲେ। ଏବଂ କେଉଁଠି ନା କେଉଁଠି ଘଟଣା ବର୍ତ୍ତମାନ ଖୁଲାସା ହେଇସାରିଛି।
ସତ୍ ଉପାୟରେ ଟଙ୍କା ଆଣି ଯଦି ଋଣ ସୁଝିଥାନ୍ତେ, ହୁଏତ ଏଭଳି ସ୍ଥିତି ସେମାନଙ୍କୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ଏଇ କଥା ଭାବୁଥିବେ 3 ଅଭିଯୁକ୍ତ, କିନ୍ତୁ ଅପରାଧ କଲେ, ଧରା ପଡ଼ିଲେ, ଏବେ ଆଇନ ପଞ୍ଝାରୁ ମୁକୁଳିବା ଭାରି କଷ୍ଟ। କୋର୍ଟ ଚାଲାଣ କରାଯିବ ଆସନ୍ତାକାଲି କେତେବେଳେ? ଅପଡେଟ୍ କ'ଣ ରହୁଛି ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଯୁଗେ ଯୁଗେ ସତ୍ୟ ରହିଛି, ଯେ ସତ୍ୟ ରାସ୍ତାରେ ଯାଇଛି ସେ ସବୁବେଳେ ତାର ବିଜୟ ହେଇଛି। କିନ୍ତୁ ଏଇଠି କେଉଁଠି ନା କେଉଁଠି ଦେଖାଦେଇଛି ଯେ ଅପରାଧ ସେ ଯେତେ ବଡ଼ ଚତୁର ହଉ ଆଇନ ପଞ୍ଝାରୁ ଖସି ପାରିବ ନାହିଁ। ଏବଂ ଯାହା ଆଜି ନୟାଗଡ଼ ଏସ୍ପି ସୂଚନା ଦେଉଥିଲେ ଯେ ଯେଉଁ 3 ଅଭିଯୁକ୍ତ ଅଛନ୍ତି ତାଙ୍କୁ ଅଟକ ରଖାଯାଇକି ଆହୁରି ପଚରା ଉଚରା କରାଯାଉଛି, ଆହୁରି ତଦନ୍ତ କରାଯାଉଛି, କେବଳ ଆଉ କିଏ ଏଇ ଭିତରେ ସମ୍ପୃକ୍ତି ରହିଛ ତାକୁ ନେଇକି ମଧ୍ୟ ଖୋଳତାଡ଼ କରାଯାଉଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଆସନ୍ତାକାଲି ସେମାନଙ୍କୁ ପାଖାପାଖି 10ଟା ପରେ କୋର୍ଟ ଫରୱାର୍ଡ କରାଯିବ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଗଲା ପରେ ସବିଶେଷ ତଥ୍ୟ ଗଣମାଧ୍ୟମ ସାମ୍ନାରେ ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହି ରଖିବେ।
ଆଚ୍ଛା, ଏବଂ ଏଇ 3 ଅଭିଯୁକ୍ତଙ୍କ ମଧ୍ୟରୁ ଉତ୍ପଳ କିଏ ମୁଖ୍ୟ ଅଭିଯୁକ୍ତ, ଅର୍ଥାତ୍ କାହା ଇସାରାରେ ଏଭଳି ଗୋଟେ ପ୍ଲାନ୍ ତିଆରି ହେଲା ଅମୃତକୁ ଅପହରଣ କରିବା ପାଇଁ? ଟଙ୍କା କାହାର ଆବଶ୍ୟକତା ପଡୁଥିଲା ନା ସମସ୍ତଙ୍କର ଟଙ୍କା ଆବଶ୍ୟକତା ଥିଲା ଋଣ ସୁଝିବା ପାଇଁ?
ଦେଖନ୍ତୁ, ଆମେ ଯୋଉ କହୁଛେ ଯେ ଘରର ମାଲିକ ଯିଏ ଟୁକୁ ପଣ୍ଡା, ସିଏ ତାଙ୍କର ଘର ଚାବିକି ତାଙ୍କ ପଡୋଶୀକି ଦେଇଥିଲେ ଏବଂ ତାଙ୍କର ଯୋଉ ଦୁଇ ପୁଅ ରହିଛନ୍ତି, ଯାହା କଥା ଆମେ କହୁଛେ ଭକ୍ତ ପଣ୍ଡା ଏବଂ ତାଙ୍କର ଭାଇ, ଏଇ ଦୁଇ ଜଣ ହଉଛନ୍ତି ମାଷ୍ଟର ମାଇଣ୍ଡ। ସେମାନେ ହିଁ ଏଇ ରଚନାକୁ, କାହାଣୀକୁ ରଚନା କରିଥିଲେ। ଏବଂ ଯେଉଁ କଥା କୁହାଯାଉଛି, ସୁନୀଲ ପାଣିଗ୍ରାହୀଙ୍କ କଥା କୁହାଯାଉଛି, ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଏବଂ ସୁନୀଲ ପାଣିଗ୍ରାହୀଙ୍କ ନାମରେ ଯୋଉ ପିକଅପ୍ ଭ୍ୟାନଟି, ସମସ୍ତ କାଗଜପତ୍ର ରହିଛି। ତେବେ ଏ ଯୋଉ ଭକ୍ତ ପଣ୍ଡା ଏବଂ ତାଙ୍କ ଭାଇ, ଏମାନେ କେଉଁଠି ନା କେଉଁଠି ଏବଂ ଅଳ୍ପ ଦିନ ତଳେ ସେମାନେ ଏକ ବିଜନେସ ଆରମ୍ଭ କରିଥିଲେ। ବିଜନେସରେ କ୍ରମାଗତ ଭାବରେ ତାଙ୍କର ଉନ୍ନତି ଦେଖା ଦେଇଥିଲା ଏବଂ ସେମାନେ ମଧ୍ୟ ଏକ ପିକଅପ୍ ଭ୍ୟାନ କିଣିଥିଲେ। କିନ୍ତୁ କେଉଁଠି ନା କେଉଁଠି ଯେହେତୁ ପିକଅପ୍ ଭ୍ୟାନର ପଇସା ସୁଝି ପାରିନାହାନ୍ତି, କିଭଳି ଭାବରେ ରାତାରାତି ପିକଅପ୍ ଭ୍ୟାନର, ଏବଂ ଆଉ ଗୋଟେ ସୂଚନା ମଧ୍ୟ ଏଠି ଦେବା ପାଇଁ ଚାହିଁବି ଯେ ପିକଅପ୍ ଭ୍ୟାନ ଯେଉଁ ଫାଇନାନ୍ସରୁ ଆସିଥିଲା, ସେଇ ଫାଇନାନ୍ସର କର୍ମଚାରୀମାନେ ଗାଁ କୁରାଳ ଗାଁକୁ ଯାଇଥିଲେ ଏବଂ ସେମାନେ ଫାଇନାନ୍ସ ଟଙ୍କା ମାଗିଥିଲେ। କିନ୍ତୁ ସରପଞ୍ଚଙ୍କ ଉପସ୍ଥିତ ଏହି ଘଟଣାର ଏକ ସମାଧାନ କରାଯାଇଥିଲା ଏବଂ ଯୋଉ ବକେୟା ଟଙ୍କା ସେମାନେ ଆଉ 2 ଦିନ ପରେ ଦବା ପାଇଁ କହିଥିଲେ। କିନ୍ତୁ 2 ଦିନ ପରେ ଯେହେତୁ ଟଙ୍କା ଦେଇପାରି ନଥିଲେ, କେଉଁଠି ନା କେଉଁଠି ସେମାନେ ଅମୃତ ପାତ୍ରଙ୍କୁ ନେଇକି ଏକ ଅପହରଣ ନାଟକ ରଚନା କରିଥିଲେ।
ବିଲକୁଲ, ଋଣ ସୁଝିବା ପାଇଁ ଏଭଳି ଏକ କିଡନାପ କରିଥିଲେ ତିନି ଅଭିଯୁକ୍ତ, ଅପରାଧ କଲେ ଏବଂ ଏବେ ଆଇନ ହାତରେ ପଡ଼ିଛନ୍ତି, ଅର୍ଥାତ୍ ପୋଲିସ ଗିରଫ କରିଛି ଏବଂ ଆସନ୍ତାକାଲି ତିନି ଜଣଙ୍କୁ, ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ଅପହରଣ
ବହୁତ ବହୁତ ଧନ୍ୟବାଦ। ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।